ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ପ୍ରଥମ ମାର୍ଗଶିର ମାସ ଗୁରୁବାର ପାଇଁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ରାତିରୁ ମୁଁ ଉଠି ସାରିଲିନି, ଗାଧେଇକି ବି ପୂଜା ଆରମ୍ଭ କରିସାରିଲିନି ଆଉ କଳସୀ ନେଇକି ଦ୍ୱାର ମୁହଁରେ ବି ବସେଇବି। ତ ଚାଲନ୍ତୁ, କେମିତି ଭାବରେ ପୂଜା ଆଜି କରୁଛି ଆପଣମାନଙ୍କୁ ଦେଖିବି। ଆପଣମାନେ କେମିତି ଭାବରେ ପୂଜା କରୁଛନ୍ତି ବି ନିହାତି କମେଣ୍ଟ ଜରିଆରେ ଜଣାଇବେ। ତ ଦେଖନ୍ତୁ, ମୋର ପୂଜା ମାନେ କମ୍ପ୍ଲିଟ୍ ହେଇ ହେଇ ଆସୁଛି ଆଉ ମୁଁ ଠାକୁର ବି ବନେଇ ଦେଇ ସାରିଛି। ଆଉ ବହୁତ ସାରା ଘର ଯେହେତୁ ମାନେ ସେଥିପାଇଁ ମାନେ ଛୋଟ ଛୋଟ ଠାକୁର ସବୁ ବନେଇଛି ଆଉ ଝୋଟି ବି ପକେଇ ସାରିଛି, ଗାଧେଇ ସାରି। ଝୋଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଉ ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ମୁଁ ତାଙ୍କ ପାଖରେ ମାନେ ପାଦ ତଳେ, ମାଆଙ୍କ ପାଦ ତଳେ ମୁଁ ମୋର ଏତିକି ପ୍ରାର୍ଥନା, ଆପଣମାନେ ବହୁତ ସାରା ମାନେ ଖୁସିରେ ରୁହନ୍ତୁ ଆଉ ଭଲରେ ମଧ୍ୟ ରୁହନ୍ତୁ। ମୋର ଝୋଟି କେମିତି ଆପଣଙ୍କୁ ଲାଗୁଛି ନିହାତି ଜଣାଇବେ। ଦେଖନ୍ତୁ କେମିତି ଭାବରେ ମୁଁ ଟିକେ ସକାଳୁ ଆଉ ଟିକେ ଫାଙ୍କା ଫାଙ୍କା ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ମାନେ ତାକୁ ସଜାଡ଼ି ଦେଉଛି। ତାପରେ ଗେଟ୍ ପାଖରେ ମୁଁ ମୁରୁଜ ବି ପକାଇଥିଲି ଆଉ ଝୋଟି ଆଗେ ଦେଇ ଦେଇକି ମୁରୁଜ ପକାଇଥିଲି। ମୋର ମୁରୁଜ ପକା ବି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଜଣାଇବେ ଆପଣମାନେ। ମୁଁ ଜାଣିଛି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତାପରେ ମୁଁ ଲକ୍ଷ୍ମୀ ପୁରାଣ ଟିକେ ପଢ଼ିବା ପାଇଁ ଆସିଗଲି। ଯେହେତୁ ଗୁରୁବାର ଅଛି, ସେଥିପାଇଁ ଲକ୍ଷ୍ମୀ ପୁରାଣ ତ ନିହାତି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ।